ନାଇଁ ନାଇଁ, ମୁଁ ଏବେ ପ୍ରଭାଦେବୀଙ୍କ ସାମ୍ନାକୁ ଯିବାଟା ଠିକ୍ ହେବନି। କିନ୍ତୁ ଅଭିବାବାଙ୍କ ସତରେ ଯଦି କିଛି ହେଇଥିବ, ହେ ଭଗବାନ, ମୁଁ ଏବେ କ'ଣ କରିବି? ଅଭିବାବାଙ୍କୁ ଛାଡ଼ି ମୁଁ ଯାଇପାରିବିନି କି ପ୍ରଭାଦେବୀଙ୍କ ସାମ୍ନାକୁ ଆସିବାକୁ ମୋର ସାହସ ପାଉନି। 19 ବର୍ଷ ତଳେ ତାଙ୍କ ସହ ଯେଉଁ ଅନ୍ୟାୟ ହେଇଛି, ତାପରେ ତାଙ୍କ ସାମ୍ନାକୁ ଯିବାକୁ ବି ମୋତେ ଖରାପ ଲାଗୁଛି। ହେଲେ ଅଭିବାବାଙ୍କର ଯଦି କିଛି ଭଲ ମନ୍ଦ ହେଇଥିବ, ନାଇଁ ନାଇଁ, ଯେମିତି ବି ହଉ ମୋତେ ତାଙ୍କ ପାଖକୁ ଯିବାକୁ ହେବ।
ୟାଙ୍କ ଅବସ୍ଥା ତ ବହୁତ ଖରାପ, ୟାଙ୍କୁ ଶୀଘ୍ର ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ହେଲେ ମୁଁ ଏକୁଟିଆ ତ ନେଇକି ଯାଇପାରିବିନି। ଏଠି ଯଦି କେହି ଜଣେ ଦେଖାଯାଆନ୍ତେ ତାହେଲେ ହିଁ ଇଏ ବଞ୍ଚିପାରିବେ। ଆଜ୍ଞା, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ସେଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ତାଙ୍କ ମୁଣ୍ଡରୁ ବହୁତ ରକ୍ତ ବାହାରୁଛି। ଟିକେ ଚାଲନ୍ତୁ, ଟିକେ ସାହାଯ୍ୟ କରନ୍ତୁ।
ହଉ କାକା। ବାବୁ, ବାବୁ, ବଡ଼ ବାବୁ, ଆଖି ଖୋଲ। ବଡ଼ ବାବୁ, ବଡ଼ ବାବୁଙ୍କର କ'ଣ ହେଲା କାକା? ଆଖି ଖୋଲ ବଡ଼ ବାବୁ, ବଡ଼ ବାବୁ, ଆଖି ଖୋଲୁନାହାନ୍ତି କାହିଁକି?
ତମେ କ'ଣ ୟାଙ୍କୁ ଚିହ୍ନିଛ?
ହଁ ମା, ଇଏ ହେଉଛନ୍ତି ଆମ ମାଲିକ। ଆଜି ଘରୁ ରାଗିକିରି ଇଏ ଚାଲି ଆସିଥିଲେ, ତାଙ୍କୁ ଆମେ ଖୋଜାଖୋଜି କରୁଥିଲୁ। ଏଠି ତାଙ୍କ ଗାଡ଼ି ଦେଖି ତାଙ୍କ ପାଖରେ ଆସି ପହଞ୍ଚିଲୁ। ତୁମର କ'ଣ ହେଲା ବଡ଼ ବାବୁ? ଆମ ବଡ଼ ବାବୁର କ'ଣ ହେଇଛି ମା, କ'ଣ ହେଇଛି?